ସାଲେପୁର ନିର୍ବାଚନ ମଣ୍ଡଳୀ ସାଲେପୁର ବ୍ଲକର 35 ଗୋଟି ପଞ୍ଚାୟତ ଏବଂ ଟାଙ୍ଗୀ ବ୍ଲକର 13 ଗୋଟି ପଞ୍ଚାୟତ ମିଶି ମୋଟ 48 ଗୋଟି ପଞ୍ଚାୟତରେ 2,63,000 ଭୋଟର ଅଛନ୍ତି। ସାଲେପୁର ନିର୍ବାଚନ ମଣ୍ଡଳୀରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ କି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, ସେଠାରେ ଗୋଟାଏ ସମସ୍ୟା ହେଉଛି ଡାକ୍ତରଙ୍କ ଅଭାବ। ଆଉ ଏଥିପାଇଁ ସେଠାରେ ସ୍ୱାସ୍ଥ୍ୟ ସେବା ମଧ୍ୟ ଠପ୍ ହୋଇପଡ଼ିଛି। ଚିକିତ୍ସାରେ ବାଧାପ୍ରାପ୍ତ ହେତୁ ରୋଗୀ ହେଉଛନ୍ତି ହନ୍ତସନ୍ତ। ଏହା କେବଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନୁହେଁ, ଏ ହେଉଛି ରେଫରାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ 30 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଗତ 2019 17 ଫେବୃଆରୀରେ ଲୋକାର୍ପିତ ହୋଇଥିଲା। ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯିବାର ଉଦ୍ଦେଶ୍ୟ ଥିଲା ମାହାଙ୍ଗା, ନିଶ୍ଚିତ କୋଇଲି, ସାଲେପୁର ଅଞ୍ଚଳର ପ୍ରସୂତି ମହିଳାଙ୍କ ସୁଚାରୁ ରୂପେ ପ୍ରସବ ପାଇଁ ଦରକାର ପଡ଼ିଲେ ଅପରେସନ କରାଇବା ସହ ଜନ୍ମଗ୍ରହଣ କରିଥିବା ଶିଶୁ ଓ ମାତୃର ସଠିକ ଭାବେ ଚିକିତ୍ସା ହେବ। ଆଉ ସେଥିପାଇଁ କୋଟି କୋଟି ଟଙ୍କାର ବ୍ୟୟବରାଦରେ ଯନ୍ତ୍ରାଂଶ ଆସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଛି ଏବଂ ମାର୍ବଲ ଘର ମଧ୍ୟ ନିର୍ମାଣ ହୋଇଛି। କିନ୍ତୁ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଆରମ୍ଭ ଦିନଠୁ ଆନେଥେସିଆ ଡାକ୍ତର ପୋଷ୍ଟିଂ ନ ହେବାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହୋଇ ଫଳକରେ ସୀମିତ ହୋଇ ରହିଯାଇଛି ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର। ଆଉ ଯେଉଁ ଘର ନିର୍ମାଣ ହୋଇଥିଲା, ସେଠାରେ କେଉଁଠି ପ୍ଲାଷ୍ଟର ଛାଡ଼ିଗଲାଣି ତ ଆଉ କେଉଁଠି ଝରକାରେ କଳଙ୍କି ଲାଗିଗଲାଣି। ଅନ୍ୟପଟେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 17 ଡାକ୍ତର ଆବଶ୍ୟକ ଥିବାବେଳେ ମାତ୍ର 7 ଜଣ ଡାକ୍ତର ଅଛନ୍ତି। ସେହିଭଳି ସାଲେପୁର ନିର୍ବାଚନୀ ମଣ୍ଡଳର ସମୁଦାୟ 8ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ଟାଇଲ ମାର୍ବଲ ପଡ଼ିଛି, ଭଲ ବେଡ୍ ମଧ୍ୟ ଅଛି। ହେଲେ ପ୍ରତି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଡାକ୍ତର ପୋଷ୍ଟିଂ ହୋଇଛନ୍ତି। ଜନସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ 15,000ରୁ 17,000 ଜନସାଧାରଣ ପାଇଁ ଗୋଟିଏ ଡାକ୍ତର, ଗୋଟିଏ ଆୟୁଷ ଡାକ୍ତର ଅଛନ୍ତି। ଏଥିରୁ ଆପଣମାନେ ଅନୁମାନ କରନ୍ତୁ ଯେ ସାଲେପୁର ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ସେବା କିଭଳି ଚାଲୁଥିବ। ପୂର୍ବ ବିଜେଡି ସରକାର ରଙ୍ଗ ମାର୍ବଲ ପକାଇ ଠିକାଦାର ପୋଷିଲେ, ହେଲେ ଡାକ୍ତର ନିଯୁକ୍ତି ଦେବାରେ ମନଧ୍ୟାନ ନ ଦେଇ ରଙ୍ଗ ମାର୍ବଲ ପକା ଘରର ଫଟୋ ହୋର୍ଡିଂରେ ମାରି ପ୍ରଚାର କରିଚାଲିଲେ। ଆଉ ଯାହାଫଳରେ ସାଲେପୁର ସ୍ୱାସ୍ଥ୍ୟ ସେବା ଫଳକରେ ସୀମିତ ହୋଇ ରହିଯାଇଛି। ଏବେ ଓଡ଼ିଶାରେ ନୂଆ ସରକାର ମୋହନ ମାଝୀ ସରକାର ଆସିବା ପରଠୁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାରେ ସୁଧାର କରିବା ନେଇ ସାଲେପୁର ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅନୁରୋଧ କରିଛନ୍ତି। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଆମର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ 48ଟା ପଞ୍ଚାୟତ, 48 ପଞ୍ଚାୟତରୁ ସାଲେପୁର ବ୍ଲକ ରହୁଛି 35ଟି ପଞ୍ଚାୟତ। 35ଟି ପଞ୍ଚାୟତରେ ପାଖାପାଖି 2,20,000 ଭୋଟର ଅଟନ୍ତି। ତା ଦେହରେ 5ଟି ଉପସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଏବଂ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ଏହି ଅନୁସାରେ ଉପସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଠି ଅଛି, ସେଠି ଗୋଟିଏ ଡକ୍ଟର ଆଉ ଜଣେ ଆୟୁଷ ଡକ୍ଟର ଅଛନ୍ତି। ସେଠି ଷ୍ଟାଫ୍ ସମ୍ପୂର୍ଣ୍ଣ ଭାବରେ ନାହାନ୍ତି। ଏବଂ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁ ଘର, ଏଇ 5ଟି ଉପସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଘର ସବୁ ଚିକଚକ ହେଇଛି, ବେଡ଼୍ ପଡ଼ିଛି, ଟେକ୍ନିସିଆନର ଅଭାବ ରହିଛି ଓ ଡକ୍ଟରର ଅଭାବ ରହିଛି। ଏତଦ୍ୱାରା ସାଧାରଣ ଲୋକ ବହୁତ ଅବହେଳିତ, ଏଠି ଠିକ୍ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ବାଧ୍ୟ ହେଇକି ସେମାନେ କଟକ, ଭୁବନେଶ୍ୱର ଯିବାକୁ ପଡ଼ୁଛି।
ଭୂୟାଁ, ସାଲେପୁର। ଆମର ସାଲେପୁର ବ୍ଲକର ଜନସଂଖ୍ୟା ଦେଖିବାକୁ ଗଲେ 2 ଲକ୍ଷରୁ ତଦୁର୍ଦ୍ଧ୍ୱ ଆଜ୍ଞା। ଆମର 5ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଯେଉଁଠିକି ଆମର ମୁଖ୍ୟତଃ ମୁଖ୍ୟ ସମସ୍ୟା ହେଉଛି ଡାକ୍ତରଙ୍କର ସମସ୍ୟା ଆଜ୍ଞା। ବର୍ତ୍ତମାନ ଆମର ଯେଉଁଠି 15ରୁ ତଦୁର୍ଦ୍ଧ୍ୱ ରହିବା କଥା ଡକ୍ଟର, ସେଠି ଆମର ମାତ୍ର 7 ଜଣରୁ 8 ଜଣରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲୁଛି ଏବଂ ଗୋଟେ ଗୋଟେ ବାରି ସେମାନେ ମଧ୍ୟ ଆମର ଯେଉଁ PHC, ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଡ୍ୟୁଟି କରୁଛନ୍ତି। କିନ୍ତୁ ଆ ପ୍ରତି ଟିକେ ମୁଁ ମୋ ଘର ତ ଆଜ୍ଞା ଖାଲି କରିଦେଲେ ହେବନି କି ମେସିନାରୀ ସବୁ କିଣିକି ନେଇ ଆସିଲେ ହେବନି। ନିଶ୍ଚିତ ଭାବରେ ଡାକ୍ତରଙ୍କ ଉପରେ ବ୍ୟବସ୍ଥା ନିର୍ଭର କରୁଛି। ଯଦି ରାଜ୍ୟ ସରକାର ଏଠି ଠିକ୍ସେ ଡାକ୍ତରଙ୍କୁ ଆପଏଣ୍ଟ କରିବେ, ତାହେଲେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟକେନ୍ଦ୍ର ଭଲ ଭାବରେ ଚାଲିପାରିବ ଏବଂ ଲୋକ ଆଜ୍ଞା, ଯେହେତୁ ନୂଆ ସରକାର, ସରକାରଙ୍କ ପାଖରେ ତ ଆମର ଦାବି ରହିପାରିବନି, ସରକାରଙ୍କ ପାଖରେ ଆମର ଅନୁରୋଧ ରହିପାରିବ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନିଶ୍ଚିତ ଭାବରେ ଆ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବେ। ସାଲେପୁର ପ୍ରତି ଏକ ସ୍ୱତନ୍ତ୍ର ଧ୍ୟାନ ଦେଇକି ଏଠି ଡାକ୍ତର ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ କରିବେ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତି କରିବା ଦିଗରେ ନିଶ୍ଚିତ ଲକ୍ଷ୍ୟ ଦେବେ।
ମୁଁ ହିମାଂଶୁ ମହାନ୍ତି, ସଂଗଠକ, ଟାଙ୍ଗୀ ସାଲେପୁର। ସାଲେପୁରର ସ୍ଥିତି ହେଉଛି ରଙ୍ଗମରା ସ୍ଥିତି। ରଙ୍ଗ ମାରିଛନ୍ତି, ମେସିନ୍ ଥୁଆ ହେଇଛି, କୌଣସି ଡକ୍ଟର ନାହାନ୍ତି। ଦେଖିବାକୁ ଗଲେ ଯଦି 15,000 ଲୋକଙ୍କ ଭିତରେ, ମାନେ 2 ଲକ୍ଷ ଲୋକ ଅଛନ୍ତି, 2 ଲକ୍ଷ ଲୋକଙ୍କର ମଧ୍ୟରୁ ଗୋଟେ ଡକ୍ଟରକୁ 15,000 ଇଏ କରାଯାଉଛି।
ଯଦି 15,000 ଲୋକଙ୍କ ଭିତରେ ଡକ୍ଟରଙ୍କ କିଛି ସମୀକ୍ଷା ନାହିଁ, ଡକ୍ଟର ନାହାନ୍ତି, ତାହେଲେ ଲୋକ ସେବା ପାଇବେ କେମିତି? 5ଟି ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ଆଉ ଯେଉଁଥିରେ କି ଗୋଟେ ଲେଖା ଡକ୍ଟର ଅଛନ୍ତି। ମୁଁ ଯେତିକି ଅନୁଧ୍ୟାନ କରିଛି, ଟେକ୍ନୋଲୋଜି ଭଲ ଅଛି, କିନ୍ତୁ ଡକ୍ଟର ନାହାନ୍ତି। ଯେଉଁଠି ଡକ୍ଟର ନାହାନ୍ତି ସେଠି କ'ଣ କାମ କରାଯାଇପାରିବ? ଲୋକଙ୍କ ସେବା କ'ଣ କରାଯାଇପାରିବ? ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଗୋଟିଏ ଅଛନ୍ତି। ଟେକ୍ନୋଲୋଜି ବହୁତ ଅଛି, ବହୁତ ମେସିନାରୀ ଅଛି, କିନ୍ତୁ ରଙ୍ଗ ମାରି ପୂର୍ବ ସରକାର ସବୁ ପଇସା କି ହଡ଼ପ କରିଛନ୍ତି। ଆମେ ଚିନ୍ତା କରିଛୁ, ମୋହନ ସରକାରଙ୍କ ପାଖରେ ପ୍ରାର୍ଥନା କରିବୁ ଏବଂ ଡକ୍ଟରକୁ ବହୁତ ଜଲ୍ଦି ନିଯୁକ୍ତି କରିବେ ବୋଲି ଆଶା ଏବଂ ଆଶା ରଖିଛୁ। ମୋହନ ସରକାର ସ୍ୱାସ୍ଥ୍ୟ ଆଉ ଶିକ୍ଷା ପ୍ରତି ଗୁରୁତ୍ୱ ଦିଅନ୍ତି, ସେଥିପାଇଁ ଆମେ ତତ୍ପର ଅଛୁ ଏବଂ ତାଙ୍କୁ ବିନତି କଲା ପରେ ସେ ବହୁତ ଜଲ୍ଦି ଏହାର ସମାଧାନ କରିବେ ବୋଲି ଆଶା କରୁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।